ପୁଅ।
ଆଜ୍ଞା।
ତତୋ ମୁନି ବ୍ୟାହୃତ ମନ୍ତ୍ର ଯୁକୁତିଆ। ତାପରେ ମୁନି।
ଆଧରେ।
ଏପଟେ ଋଷ୍ୟଶୃଙ୍ଗ।
ସେକରେ।
ମହାଭାରତରେ ଚନ୍ଦ୍ରବଂଶରେ ମୁନି ଦୁର୍ବାସା ବ୍ୟାହୃତ ମନ୍ତ୍ର ଯୁକୁତିଆ ର।
ଦୁର୍ବାସା।
ଦୁର୍ବାସା ପହଞ୍ଚିଲି। କୁନ୍ତି, କୁନ୍ତି।
କୁନ୍ତି।
କୁନ୍ତ ଭୋଜ ନନ୍ଦନା ବୋଲି କୁନ୍ତି ନାଁଟି ପୃଥା। ଇଏ ପୃଥା ଦୁର୍ବାସା ବାବାଜୀଙ୍କର, ମୁନିଙ୍କର 12 ବର୍ଷ ସେବା କରିଥିଲା।
ଆଜ୍ଞା।
12 ବର୍ଷ ଯେତେବେଳେ ଦୁର୍ବାସା ମୁନି ପଳେଇ ଯାଆନ୍ତି, ପୃଥା କୁନ୍ତି ଦୌଡ଼ିଲା। ବାବାଜୀ ଦେଖିଲେ, କହିଲେ ଝିଅଟା ଦୌଡ଼ିଛି, କ'ଣ ଦେବି? ବାବାଜୀ ଚିନ୍ତା କଲେ, ଝିଅ ପିଲାମାନେ ସୁନ୍ଦର ପୁଅ ଚାହାନ୍ତି।
ଚାହାନ୍ତି ଆଉ।
ଦୁର୍ବାସା ବାବାଜୀ ଗୋଟିଏ ମାଳ ଦେଇଦେଲେ।
ମାଳ।
ମହାଭାରତ, ବ୍ୟାସ ମହାଭାରତ ସବୁ ଲେଖା ଅଛି। କୋଉ ମାଳ? ରୁଦ୍ରାକ୍ଷ, ବେଲ, ତୁଳସୀ, କାଠମାଳି?
ଆଉ ଗେଣ୍ଡୁ, ନାଇଁ।
ନାଇଁ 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 ନାଇଁ।
ଗେଣ୍ଡୁ ମାଳ।
ଦୁର୍ବାସା ବାବାଜୀ
ଆଜ୍ଞା।
ବ୍ୟାହୃତ ମନ୍ତ୍ର ଯୁକୁତିଆ ମନ୍ତ୍ର ସହିତ 54 ଅକ୍ଷରକୁ ଓଲଟେଇଲେ 108 ମାଳି।
ମାଳି।
ମନ୍ତ୍ର କାନରେ ଶିଖେଇ ଦେଲେ।
ଶିଖିଲି।
କହିଲେ, ଏ ଝିଅ, ମନ୍ତ୍ରଟିଏ ଦଉଛି ନେ।
ଶୁଣ ଝିଅ,
ଯୋଉ ପୁରୁଷକୁ ଚାହିଁବୁ ତାକୁ ସ୍ୱାମୀ ରୂପରେ ପାଇପାରିବୁ। ର।
ବଢିଆ ଜିନିଷଟା ଆଉ।
ମାଳି ଦେଇନାହାନ୍ତି, ମନ୍ତ୍ର ମାଳି। ସେ ମନ୍ତ୍ର ମାଳିକି ବେଳ ନାହିଁ। କୁନ୍ତି ମନେ ରଖିଛି। କହିଲା, ବାବାଜୀ ଠକିଦେଲା କି ଯୋଉ ମନ୍ତ୍ରମାଳି?
ଫାର୍ଷ୍ଟ କ୍ଲାସ।
ସାଙ୍ଗେ ସାଙ୍ଗେ ବୋଲିଲା ସୂର୍ଯ୍ୟ ଦେବତାଙ୍କୁ ଚିନ୍ତା କରି ଆସିଲେ ବ୍ରାହ୍ମଣ ରୂପରେ ସୂର୍ଯ୍ୟ। ହେ ଗୋଟେ ପିଲା ସୃଷ୍ଟି ହେଲା ପୁରାଣ ଯୁଗରେ 10 ଦଣ୍ଡ 2.5 ଘଣ୍ଟାରେ ଛୁଆ।
ଛୁଆ।
ପୁରାଣରେ।
ପୁରାଣରେ।
2.5 ଘଣ୍ଟାରେ ଛୁଆ। 4 ଦଣ୍ଡରେ, 2.5 ଦଣ୍ଡରେ ଛାଡ଼, ପାଟି କର।
ଛୁଆ। କହିବି।
ବାଟକୁ ପଳେଇଆ ପୁଅ।
ଆଜ୍ଞା।
ପୁଅଟିଏ ଜନ୍ମ ହେଲା। ସୂର୍ଯ୍ୟ ପଳେଇଲେ। କୁନ୍ତି ଡାକିଲା, ଆପଣ ଯାଉଛନ୍ତି, ଏ ପିଲାଟି ନବ କିଏ? କାଲି କହିଦେଲି, କନ୍ୟା ଅବସ୍ଥାରେ କୁନ୍ତି ଜନ୍ମ କଲା ବୋଲି ତା ନାଁଟି କାନିନ।
କାନିନ।
କାନିନ, ଅନ୍ୟ ନା କର୍ଣ୍ଣ। ପିଲାଟି କାନ୍ଦୁଛି, ସୂର୍ଯ୍ୟ ପଳଉଛନ୍ତି। ଅପ୍ରାପ୍ତ ବୟସ୍କା କୁନ୍ତି କୁନ୍ତ ଭୋଜ ନନ୍ଦନା କହୁଛି, ପିଲା କିଏ ନବ?
ପିଲା କିଏ ନବ?
ନା, ତୁ ମତେ ଚିନ୍ତା କଲୁ, ପିଲା ହେଲା।
କଣ କରିବୁ?
ମୁଁ ଦେବତା, ଏ ମାନବ ପିଲା, ଦେବତା ମାନେ ମତେ ଘୃଣା କରିବେ, ଦେବତାଙ୍କ ଗହଣରେ ଇଏ ସ୍ଥାନ ପାଇପାରିବନି, ପାଇପାରିବନି।
ନା।
ସୂର୍ଯ୍ୟ ଯୋଡ଼ିଏ କୁଣ୍ଡଳ କବଚ ତେଜ ବଳରେ ଦେଇଦେଲେ। କୁଣ୍ଡଳ ଦିଟା କାହିଁ ଦେଲେ? ତା ନା ଅମୃତ କୁଣ୍ଡଳ। ଛୁଆଟାକୁ ଭୋକ ହେଲେ କାନ୍ଦିକି ଗଡ଼ିବ, ଜିଭ ଅଳ କରିବ, ଏପଟକୁ ମୁଣ୍ଡ ଗଡ଼େଇଲେ କୁଣ୍ଡଳରେ ଜିଭ ବାଜିବ।
ଲାଗିବ।
ଏପଟକୁ ଗଡ଼ିଲେ ଜିଭ କୁଣ୍ଡଳରେ ବାଜିବ।
ଲାଗିବ। ଆଜ୍ଞା।
ଅମୃତ ଝରିବ, ଚାଟିକି ବଞ୍ଚିବ।
ବଞ୍ଚିବ ଆଉ କଣ?
ଅମୃତ କୁଣ୍ଡଳ କାମ, ଖାଇବା ଦରକାର ନାହିଁ। ଜିଭ ବାଜିଗଲେ ଅମୃତ ଝରିବ। ହରଣ କରିନେଲା ନା ଇନ୍ଦ୍ର, କହିଲା ଏ କୁଣ୍ଡଳ ଚାଟି ଦେଲେ ଏଇଟା ମରିବ ନେଇ, ମରିବ ନେଇ। ହେ ହେ ହେ। ର କବଚ କୁଣ୍ଡଳ ଏଇଥିବେ ଇନ୍ଦ୍ର ନେଇଗଲା ବାଟୁବା।
ଆଜ୍ଞା।
ତେଣୁ କୁନ୍ତି ମାଳି ଧରିଲେ। ସେ ମାଳି ବଳରେ ପୁଅ ଏ କର୍ଣ୍ଣ ନା ଗଲା କୌରବ ସାଙ୍ଗରେ, ନା ଗଲା ପାଣ୍ଡବ ସାଙ୍ଗରେ।
ଆଜ୍ଞା। ଆଜ୍ଞା।
ଅଗଣିତ
ଅବସ୍ଥାରେ ରହିଲା।
ଅଗଣିତ। କେହି କହିଲେ ନାହିଁ କର୍ଣ୍ଣକୁ ମିଶାଇ କୌରବ 101।
ଏକ।
କେହି କହିଲେ ନାହିଁ। କର୍ଣ୍ଣକୁ ମିଶାଇ ପାଣ୍ଡବ 6।
6।
ସେଇଟା ହିସାବରେ ଗଲାନି କର୍ଣ୍ଣ।
କର୍ଣ୍ଣ।
ସେଇ ମନ୍ତ୍ରମାଳି ଧରି କୁନ୍ତି ପ୍ରଥମେ ଧର୍ମଦେବଙ୍କୁ ସ୍ମରଣ କରିଲା। ଯୁଧିଷ୍ଠିର ଋଷ୍ୟଶୃଙ୍ଗ ଗିରିରେ ଜନ୍ମ ହେଲେ। ଧରିଲା ମାଳି।
କଥାରେ କଥାରେ।
କହିଲା, ସ୍ୱାମୀ।
ପିଲା ତ ନାହିଁ, ସହବାସ କଲେ ଆମେ ମରିବା, ବଂଶ ବୁଡ଼ିବ।
ହଁ।
ମୁଁ ମନ୍ତ୍ର ଜାଣିଛି।
ମନ୍ତ୍ର।
କହିଲେ ପୁଅ ଗଡ଼େଇ ଦେବି।
ଗଡ଼ାମ। ହଁ।
ସ୍ୱାମୀ କହିଲେ ପିଲା ଜନ୍ମ କରେ।
ଆଜ୍ଞା।
ମନ୍ତ୍ର ବୋଲିଲା।
ହଁ।
ଧର୍ମ ଆଇଲେ।
ଆଜ୍ଞା।
ପୁଅଟିଏ ଜନ୍ମ ହେଲା।
ହଁ।
ଋଷ୍ୟ ଶୃଙ୍ଗରେ ଏ 6 ମାସର ଠୁକେଇ ଠୁକେଇ ପାହାଡ଼ରେ ଯୁଧିଷ୍ଠିର ଯାଉଛି।
ବାବା। ହଁ ହଁ।
ର ର ଦିନେ ଗୋଟେ ଜଙ୍ଗଲୀ ମଶା, କଟକ ଭୁବନେଶ୍ୱର ମଶା ଜାଣୁଥିବେ, ଜଙ୍ଗଲୀ ମଶା, 6 ମାସ ପୁଅ ଯୁଧିଷ୍ଠିର ହାତରେ ବସିଲା।
ବସିଲା।
କହୁଛି ସେ ପୁଅ, ଜଙ୍ଗଲରେ ବୁଲି ବୁଲି ଖାଇ ନଥବ, ପି ପି ପେଟେ ରକତ ପି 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 ପିଉନଉ। ମା କୁନ୍ତି ଶୁଣିଲା, କହିଲା କାହାକୁ କହୁଛି ପି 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 ଖାଇ ନଥବ।
ପି।
ଦେଖିଲା ବେଳକୁ ମଶା ରକ୍ତ ପିଇକି ଫୁଲିଲାଣି।
ହଁ।
ମା ଦେଖିଲା ମଶା, କହିଲା ୟା ଦ୍ୱାରା ଖଡ଼ା ସିଝିବ ନେଇ।
ନା ନା।
ମଶାକୁ କହୁଛି ରକତ ପିଇ ଖାଇ ନଥବୁ, ୟା ଦ୍ୱାରା ଖଡ଼ା ସିଝିବ ନେଇ।
ତୁ ପି ପି।
କହିଲା ଏଇଟା ଅଯୋଗ୍ୟଟା, ସରଳିଆଟା। ଦି ଦିନ ଯାଇଛି, କଦମ୍ବ ଗଛରୁ ଝିଟିପିଟି ପଡ଼ିକି ଛଟପଟ ହେଲା। ବ୍ୟାସ ମହାଭାରତରୁ କହୁଛି। ଦୌଡ଼ିଗଲା 6 ମାସ ପୁଅ, କହିଲା ମା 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 ମା, ପାଣି ପାଣି, ମା ମରିଗଲା ମରିଗଲା। କୁନ୍ତି ଦେଖିଲା ବେଳକୁ ଛିପକ ଝିଟିପିଟି ଛଟପଟ।
ହଁ।
ମରିଗଲା। ମୁଣ୍ଡ ବାଡ଼େଇ ଦେଲା ଯୁଧିଷ୍ଠିର, ମରିଗଲା ଲୋ ମା। କୁନ୍ତି କହିଲା ୟା ଦ୍ୱାରା କିଛି ହବନି।
ହେ ଛାଡ଼।
କହିଲା ଗୋଟେ ଯୋଗ୍ୟ ପୁଅ ଦରକାର। ର ପୁଣି ପବନକୁ ସ୍ମରଣ କଲା, ଆସିଲା ଭୀମ। ଏଇ ରୋଷେଇ ଘରେ ପଶି ଯାହା ରାନ୍ଧିଦବ ସବୁ ଖାଇଦବ, ସବୁ ଖାଇଦବ।
ଶେଷ ତ ଆଉ।
ମା ଜାଣିଲା ଏଇଟା ପେଟୁଟା ହେତୁ ବାସରା, ବହୁ କଥା ଅଛି। କହିଲା ନା ଏଇଟା ଅଯୋଗ୍ୟ।
ଏଟା ହୁଣ୍ଡାଳିଆଟା।
ରାବଣ କେଡ଼େ ବଡ଼ ବଂଶ ବଢ଼େଇଥିଲା, କୁନ୍ତି ତିନିଟା ପୁଅ ଯାଏ ଗଲା। ହେ ଗାନ୍ଧାରୀ 100 ପୁଅର ମା ହେଲା।
ହେଲା।
କାହିଁକି?
କଣ କାରଣ ତା ଭିତରେ?
ତା ମୂଳରେ କଣ?
ଆମେ କହିପାରିବୁ।
ସବୁ ବାପା ମା ଚାହାନ୍ତି ଯୋଗ୍ୟ ପୁଅଟିଏ ନହେଲେ ଯୋଗ୍ୟ ଝିଅଟିଏ ଗୋଟିଏ ଯୋଗ୍ୟ ପୁଅ ବା ଭଲ ଝିଅଟିଏ ପାଇଲେ ଆଉ ପିଲା ଦରକାର ନାହିଁ।
ଦରକାର। ହଁ, ସଇଲା। ଆହା। ନା ନା।
ରାବଣ କହିଲା ଯେତେ ପୁଅ ଏରା ସବୁ ଅଯୋଗ୍ୟ, ସବୁ ଅଯୋଗ୍ୟ।
ଆଜ୍ଞା।
କାଳେ ଗୋଟେ ଭଲ ପୁଅ ହବ, ବଂଶ ବଢେଇଲା। ଭଲ ପୁଅ ପାଇବା ପାଇଁ ତୃତୀୟରେ ଜନ୍ମ ହେଲା ଇନ୍ଦ୍ରଙ୍କ ଠାରୁ ଅର୍ଜୁନ।
ଆଜ୍ଞା। ଅର୍ଜୁନ।
ଯୋଗ୍ୟ ପୁଅ।
ଓ।
ତିନି ପୁଅ କୁନ୍ତି ପାଇଲା। କହିଲା ସଉତୁଣୀ ମାଦ୍ରିଲୋ ନେ ମାଳୁଟି।
ନାନୀ ଦେ ମତେ।
ମନ୍ତ୍ରଟି ଶିଖେଇଲା।
ହଁ।
ମାଦ୍ରି ପ୍ରଥମ ଅଶ୍ୱିନୀ କୁମାରଙ୍କୁ ସ୍ମରଣ କଲା।
ଓ। ଆଜ୍ଞା।
ପୁଅଟିଏ ପାଇଲା।
ପାଇଲା।
ନକୁଳ। ସନ୍ତାନ ଲାଭ ଦନୁଋଣ ପିତୃଣା ହର୍ଷାଦ ସମ୍ଭାବିତ ପୂର୍ବ ସାପ ସାର୍ଧଂସଦାରୈରନୁଭୂତ କାମା ସଶକ୍ରତ ସେଇ କରତିର୍ବଭୁବ। ଶେଷ ଶ୍ଲୋକ ଏଇଠି ରହିବ। ସନ୍ତାନ ଲାଭାତ ଦଶରଥ ପୁଅ ପାଇଲା, ହର୍ଷାତ ଅତି ଆନନ୍ଦରେ, ଅସମ୍ଭାବିତ ପୂର୍ବ ସାପ, ଯୋଉ ଅଭିଶାପ ଦେଇଥିଲା ଅନ୍ଧକ ପୁଅ ବିଚ୍ଛେଦରେ ମରିବୁ, ପୁଅ ଚାରିଟା ଦଶରଥ ପାଇବାରୁ ଅଭିଶାପକୁ ଭୁଲିଗଲା, ଭୁଲିଗଲା ପୁଅ।
ଆଜ୍ଞା।
ଶକ୍ର ତ ସେଇ ଶକ୍ର ବୋଲେ ଇନ୍ଦ୍ର ସବୁ ଦେବତାଙ୍କୁ ପୂଜା କଲା। ଚାରିଟା ପୁଅ ପାଇ ଦଶରଥ ଶକ୍ରକୁ ତୋଷ କଲା। ସନ୍ତାନ ଲାଭ ଦନୁଋଣ ପିତୃଣା ପାଣ୍ଡୁ ଚାରିଟା ପୁଅ ପାଇଲା। ସନ୍ତାନ ଲାଭ ଅନୁଋଣ ପିତୃଣା, ପୁଅ ବା ଝିଅଟିଏ ଆପଣ ଯୋଉଦିନ ପ୍ରଥମେ ପାଇବେ ପିତୃ ଋଣରୁ ମୁକ୍ତି। ସାର ବଚନ। ଯୋଉଦିନ ପ୍ରଥମେ ପୁଅଟିଏ ବା ଝିଅଟିଏ ଜନ୍ମ ହୁଏ, ପିତୃ ଋଣରୁ ଆପଣମାନେ ମୁକ୍ତି ପାଆନ୍ତି।
ଆହା। ଆଜ୍ଞା। ହଁ ହଁ।
ମାନସ।
ଆଜ୍ଞା।
ଚାରିଟା ପୁଅ ପାଇବାରୁ ର, ଚାରିଟା ପୁଅ ପାଇବାରୁ ପୂର୍ବ ଅଭିଶାପକୁ ରାଜା ପାଣ୍ଡୁ ଭୁଲିଗଲା। କହିଲା, ଚାରି ପୁଅ ହେଲାଣି, ଆଉ ମୋର କଣ ହବ? ହଉ ସାର୍, ଜୟ ଜଗନ୍ନାଥ। ଚାରି ପୁଅକୁ ପାଇ ପାଣ୍ଡୁ ଅଭିଶାପକୁ ଭୁଲିଗଲା। ପୁଅ ସାର୍ଧଂ ସ୍ୱଦାରୈ, ସ୍ୱଦାରୈ ସାର୍ଧଂ, ନିଜ ସ୍ତ୍ରୀ ମାଦ୍ରୀ ସହିତ। ଚାରି ପୁଅ ପାଇ ପାଣ୍ଡୁ ଅଭିଶାପକୁ ଭୁଲି ସ୍ତ୍ରୀ କି ଆକର୍ଷଣ କଲେ ବଜ୍ର ପଡ଼ିବ, ମରିବ, ଏ କଥା ଆଉ ମନେ ନାହିଁ। ଆକୁ ଭୁଲି ଡାକିଲା, ମାଦ୍ରୀ ଲୋ।
ନାଥ।
ଆଲୋ ଆମ ଆଜି ମୋ ପାଖକୁ।
ଯାଉଛି, ଯିବି।
ପୁଅ କୋଳେଇ ନେଲା ମାଦ୍ରୀକି। ଯେତେବେଳେ କୋଳେଇ ନିଏ, ସ ଶକ୍ର ତ ସେଇ ଶକ୍ର ବୋଲେ ଇନ୍ଦ୍ର, ଏକ ଇନ୍ଦ୍ରଙ୍କୁ ତୋଷ କଲା ବୋଲେ ସ୍ୱାମୀ ସ୍ତ୍ରୀଙ୍କର ପ୍ରୀତି ବେଳେ ଅକାଳ କାଣ୍ଡେ ଗଲା ପାଣ୍ଡୁ ପ୍ରାଣ।
ଅକାଳ କାଣ୍ଡେ ଗଲା ପାଣ୍ଡୁ ପ୍ରାଣ।
ଗାୟକ କେଶରୀଙ୍କର ଦି ପଦ ପାଇବି, ଗୋଟେ ପଦ ରଥ ଶର୍ମାଙ୍କର। ସ୍ତ୍ରୀ କି କୁଣ୍ଢେଇଛି, ଅକାଳ ବଜ୍ର ପଡ଼ିଲା, ପାଣ୍ଡୁ ମଲା, ମାଦ୍ରୀ ମଲା।
ମାଦ୍ରୀ।
ମାଦ୍ରୀ ଗର୍ଭରୁ ପୁଅଟେ ଜନ୍ମ ହେଲା, ସିଏ ମଲା। ର ସହଦେବ ଯିଏ ହବ, ସିଏ ବି ମଲା। ତିନି ଜଣ ମଲେ। ରଥ ଶର୍ମା ଲେଖିଲେ, ଅଭିଶାପ ସବୁବେଳେ କାମ କରେ। ଅବିବେକୀ ଯେହୁ କରିବ ଯୁକ୍ତି,
ଅବିବେକୀ ଯେହୁ କରିବ ଯୁକ୍ତି,
ଅଭିଶାପରୁ କେ ପାଇନି ମୁକ୍ତି।
ଅଭିଶାପରୁ କେ ପାଇନି ମୁକ୍ତି।
ଅଭିଶାପରୁ କେହି ମୁକ୍ତି ପାଇନି।
ନା।
ପୁଅ, ଏତେ ପଦ ବୋଲିବା ନାହିଁ। ଅକାଳ କାଣ୍ଡେ ଗଲା ପାଣ୍ଡୁ ପ୍ରାଣ।
ଅକାଳ କାଣ୍ଡେ ଗଲା ପାଣ୍ଡୁ ପ୍ରାଣ।
ଯାଦବ ମାନେ ନ
ପାଇଲେ ତ୍ରାଣ, ଯାଦବ ମାନେ ନ ପାଇଲେ।
ବାବାଜୀ ଅଭିଶାପରେ ପାଣ୍ଡୁ ମଲା, ମାଦ୍ରୀ ମଲା, ମଲା ଛୁଆ ଜନ୍ମ ହେଲା, ଯାଦବ ବଂଶ ବୁଡ଼ିଲା। ଅଭିଶାପ, ଦୁର୍ବାସା ବାବାଜୀ ଅଭିଶାପରେ। ପରୀକ୍ଷିତଙ୍କୁ ଖାଇଲା ତକ୍ଷକ। ଅଭିଶାପ, ଶୃଙ୍ଗୀ ପରୀକ୍ଷିତକୁ ସାପ ଖାଇବ, ସାପ ଖାଇଲା। ପରୀକ୍ଷିତଙ୍କୁ ଖାଇବ ତକ୍ଷକ,
ପରୀକ୍ଷିତଙ୍କୁ ଖାଇଲା ତକ୍ଷକ,
କେହି ରକ୍ଷକ
ହୋଇ ନ ପାରିଲେ କେଉଁ ରକ୍ଷକ।
ଧନ୍ୟ ଅଭିଶାପ, ଧନ୍ୟ ଅଭିଶାପ, ହରାଏ ବିଶ୍ୱକୁ ଯାର ପ୍ରତାପ। ଅଭିଶାପ ଦଶରଥ ପୁତ୍ର ଦେଖିବ ନେଇ,
ଦଶରଥ ପୁତ୍ର ଦେଖିବା ନାହିଁ,
ପତ୍ନୀ ହରାଇବେ ଜାନକୀ ସାଇ।
ପତ୍ନୀ ହରାଇବେ ଜାନକୀ।
ଗାୟକ କେଶରୀ ରଥ ଶର୍ମା ଖାଲି ଅଭିଶାପରେ କ'ଣ କ'ଣ ହେଇଛି ତାକୁ ବୋଲିଲେ ଦି ରାତି ପାଲାଯିବ। ଦଶରଥ ପୁଅ ଦେଖିବ ନେଇ, ମରିବ। ଦଶରଥ ପୁତ୍ର ଦେଖିବନି, ପତ୍ନୀ ହରାଇବ ଜାନକୀ ସାଇଁ।
ନା।
ରାବଣକୁ ମାରିବ ରାମ, ସୀତାଙ୍କୁ ଆଣିବେ, ତାକୁ ଭୋଗ କରିପାରିବନି। ଭୋଗିଲା କି? 7 ମାସେ ଗର୍ଭ, ରାମ ସୀତାଙ୍କୁ ବର୍ଜନ କଲେ।
କଲେ।
ଦଶରଥ ପୁତ୍ର ଦେଖିବ ନେଇ,
ଦଶରଥ ପୁତ୍ର ଦେଖିବ ନାହିଁ,
ପତ୍ନୀ ହରାଇବ ଜାନକୀ ସାଇଁ।
ପତ୍ନୀ ହରାଇବେ ଜାନକୀ ସାଇଁ।
ବୈକୁଣ୍ଠ ଛାଡ଼ିଲେ ଜୟ ବିଜୟ,
ବୈକୁଣ୍ଠ ଛାଡ଼ିଲେ ଜୟ ବିଜୟ,
ଋଷ୍ୟମୁଖକୁ ବାଳି କଲା ଭୟ।
ଋଷ୍ୟମୁଖକୁ ବାଳି ଭୟ।
ଜୟ ବିଜୟ ଅଭିଶାପରେ ମର୍ତ୍ତ୍ୟକୁ ଆଇଲେ, ରାବଣ କୁମ୍ଭକର୍ଣ୍ଣ ହେଲେ। ବୈକୁଣ୍ଠ ଛାଡ଼ିଲେ ଜୟ ବିଜୟ, ଋଷ୍ୟମୁଖକୁ ବାଳି କଲା ଭୟ। ବାଳି ସବୁଆଡ଼େ ଯିବ, ଶତ୍ରୁର ଅଧେ ବଳ ଟାଣି ନିଏ, ଋଷ୍ୟମୁଖ ପର୍ବତକୁ ଯିବନି। ବାଳି ଋଷ୍ୟମୁଖକୁ ଗଲେ ତା ଛାତି ଫାଟିବ।
ଫାଟିବ।
ଋଷ୍ୟମୁଖକୁ ବାଳି କଲା ଭୟ।
ଋଷ୍ୟମୁଖକୁ ବାଳି କଲା ଭୟ।
ଧୀର ବାବୁ, ବାଳି ଡରିକି ଋଷ୍ୟମୁଖକୁ ଯିବନି। କଂସ ଗୋପପୁରେ, କଂସ ଗୋପପୁରେ ଯାଇ ନ ପାରିବ ଥାଇ ଦୂରେ।
ଆରେ ବାହ!
ଗାୟକ କେଶରୀ ଲେଖିଲେ, କଂସ ଗୋପପୁରେ ଯାଇ ନ ପାରିବ ଥାଇ ଅଦୂରେ। ମଥୁରା ନଈପାରି ହେଲେ ଗୋପ କଂସ ମଥୁରା ରଜା ଗୋପପୁରକୁ ଯିବନି ଗୋପକୁ ଗଲେ ଛାତି ଫାଟିବ, ମରିବ।
ନା। ଗଲା ତ।
କଂସ ଗୋପକୁ ଯିବ ନାହିଁ।
ନା।
ଅଭିଶାପ। ଆଜି ର ସେଇ ଯୋଉ ପୁଅ ମଲା, ଏଇଠି ଦ୍ୱିତୀୟ ଅଶ୍ୱିନୀ କୁମାର ଆସିଲେ। ଯୋଉ ମଲା ପୁଅ ଏକ ତାର ପ୍ରାଣ ପବନକୁ 7 ଥର ଛାଡ଼ି 7 ଥର ବାହାର କରି ସେ ପୁଅକୁ ବଞ୍ଚେଇଲେ। ଦେବତାଙ୍କ ଦ୍ୱିତୀୟ ଅଶ୍ୱିନୀ କୁମାରଙ୍କର କୃପାରୁ ସେ ପୁଅ ବଞ୍ଚିବାରୁ ଏ ପୁଅ ନାଁ ହେଲା ସହଦେବ ରେ। ଏଣେ ଦଶରଥ 4 ପୁଅ ପାଇଲେ, ଆନନ୍ଦରେ ରହିଲେ। ତେଣେ ପାଣ୍ଡୁ 5 ପୁଅ ପାଇଲା। ପାଣ୍ଡୁ ମଲା, ମାଦ୍ରୀ ମଲା, କୁନ୍ତି ସ୍ୱାମୀ ଥାଉଁ ଥାଉଁ ବିଧବା। ସୂର୍ଯ୍ୟ ଅଛି, ଧର୍ମ ଅଛି, ପବନ ଅଛି, ଇନ୍ଦ୍ର ଅଛି, ସ୍ୱାମୀ ଅଛନ୍ତି ନା?
ସମସ୍ତେ ଆଉ
ସ୍ୱାମୀ ଥାଉଁ ଥାଉଁ କୁନ୍ତି ହେଲା ବିଧବା। ପାଣ୍ଡୁ ମାଦ୍ରୀ ମଲେ। ଏଇଠାର କଥା ଏବେ ଏଠାରେ ରହି ଦିନ ସାହୁ ପୁଅ ବସା ଘରେ ଯିବ। ଆପଣଙ୍କୁ ଦୟା କରନ୍ତୁ ପ୍ରଭୁ ନାରାୟଣ, ବୈକୁଣ୍ଠ ବିହାରୀ ପ୍ରଭୁ ସତ୍ୟ ସନାତନ। ହରି ବୋଲ ହୁଳ ହୁଳି ସଙ୍ଗେ କର ତାଳି, ପ୍ରଭୁ ଦରବାର ଗୋଟି। ଦିନ ଜନ ଶରଣ ରକ୍ଷଣ ଆନନ୍ଦ ସାଗରେ। ହରି ବୋଲ ହୁଳହୁଳି କର ତାଳି ଦିଅ।
ହ୍ୟାଲୋ ସୁଧୀ ଦର୍ଶକ ବନ୍ଧୁ, ଟିକେ ସୂଚନା। ହଁ, ଏ ମଞ୍ଚ ହେଉଛି ପୂଜ୍ୟ ପୂଜାର ସମ୍ମାନ ପାଇଁ ମଞ୍ଚ। ଏ ମଞ୍ଚରେ କଳାକାର ସମ୍ମାନ ପାଆନ୍ତି ଏବଂ ଆମ ଅଞ୍ଚଳର ଜଣେ ପ୍ରସିଦ୍ଧ କବି, ଯାହାଙ୍କ କାବିତ୍ୱ ବର୍ତ୍ତମାନ ବିଭିନ୍ନ ପାଲା ମଞ୍ଚରେ ଗାୟକମାନେ ଗାଆନ୍ତି, ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କ ଲିଖିତ ଶ୍ରୀରାମ ଚରିତ ଓ ଚରିତ୍ର ଏକ ଭିନ୍ନ ଢଙ୍ଗର ବାଲ୍ମୀକି ରାମାୟଣ ଉପରେ ଆଧାରିତ ସାତଖଣ୍ଡ ରାମାୟଣ ଉପରେ ଆଧାରିତ ଶ୍ରୀରାମ ଚରିତ ଓ ଚରିତ୍ର। ସେ ମହାଶୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ଟିକେ ଅନୁରୋଧ କରିବି ସେ ଛିଡ଼ା ହେଇଯାଆନ୍ତୁ। କବି ଶ୍ରୀ ଧୀରେନ୍ଦ୍ର କୁମାର ସାମନ୍ତ ସିଂହାର ଟିକେ ଛିଡ଼ା ହେଇଯାଆନ୍ତୁ। ତାଙ୍କ ଲିଖିତ ଜୀବନ ମାଧୁରୀ, ଜୀବନ ଦର୍ଶନ, ଭ ଅନୁପ୍ରାସରେ ଭରତ କାବ୍ୟ, ଜୀମୂତ ବାହନ କାବ୍ୟ, ତତ୍ତ୍ୱସାର ଗୀତା, ଭାବସାର ଗୀତା, ମାନସ ଶ୍ରଦ୍ଧାଞ୍ଜଳି, ଭାଗବତ ସାର ଓ ପତର ପଥର କଳି, ଶେଷରେ 1236 ପୃଷ୍ଠାର ଏକ କାବ୍ୟ ଦେଖିଦିଅ, ଶ୍ରୀରାମ ଚରିତ ଓ ଚରିତ୍ର। ଏଇ ପୁସ୍ତକକୁ ଆଜି ଆମ ଗହଣରେ ଉପସ୍ଥିତ ଥିବା ଏ ମଞ୍ଚର ଉଦ୍ୟୋକ୍ତା, ମୁଖ୍ୟ ଉଦ୍ୟୋକ୍ତା ଗୁଣନିଧି ସାର୍ ଅଛନ୍ତି ଏବଂ ଆନନ୍ଦ ସାର୍ ଅଛନ୍ତି। ମୁଁ ଅନୁରୋଧ କରିବି ତପନ କୁମାର ଷଡ଼ଙ୍ଗୀ, ଯିଏକି ଆମ ଅଞ୍ଚଳର ଗାୟକ, ତପନ କୁମାର ଷଡ଼ଙ୍ଗୀ ଅନୁରୋଧ କରିବି ଆପଣ ଟିକେ ଦୟାକରି ମଞ୍ଚକୁ ଆସନ୍ତୁ। ଆସନ୍ତୁ।
ତ୍ରିନାଥ ପଣ୍ଡା ଭାଇ ନାହାନ୍ତି ବୋଧେ ଗାୟକ। ଆପଣମାନେ ଗାୟକ ଏ ଅଞ୍ଚଳର ଗୌରବ, ତେଣୁ ତାଙ୍କ ହସ୍ତରେ ଗାୟକ ଜ୍ଞାନ ବାରିଧି ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ସାହୁଙ୍କୁ ଏ ପୁସ୍ତକ ପ୍ରଦାନ କରୁଛନ୍ତି ଶ୍ରୀ କୁମାର ତପନ କୁମାର ଷଡ଼ଙ୍ଗୀ ଗାୟକ ମହୋଦୟ। ଆଉ ନେକ୍ସଟ ଗାୟକ ରସ ରତ୍ନାକର ବାଣୀକଣ୍ଠ ଶ୍ରୀଯୁକ୍ତ ବନମାଳୀ ପତିଙ୍କ ପାଇଁ ଆଉ ଏକ ପୁସ୍ତକ ଅଛି, ଯାହାକି ଆପଣମାନେ ୟା ଭିତରେ ଥିବା ରାମାୟଣର ସାତକାଣ୍ଡ ଭିତରେ ଗୋଟେ ଭିନ୍ନ ଢଙ୍ଗରେ ବର୍ଣ୍ଣନା କରାଯାଇଛି 1236 ପେଜ୍ ଉପରେ। ତାକୁ ଟିକେ ଆପଣ ବିଭିନ୍ନ ଢଙ୍ଗରେ ବିଭିନ୍ନ ସ୍ଥାନରେ ଆମ ଅଞ୍ଚଳର କବି ଧୀରେନ୍ଦ୍ର କୁମାର ସାମନ୍ତ ସିଂହାରଙ୍କୁ ଟିକେ ପରିଚିତ କରିବା ପାଇଁ ଆପଣମାନଙ୍କ ପାଦ ତଳେ ବିନମ୍ର ପ୍ରଣତି ଜଣାଉଛୁ। ଧନ୍ୟବାଦ।
ବ୍ରହ୍ମାଣ୍ଡେ ଖଣ୍ଡ ଭାଣ୍ଡେ ସ୍ଥିରତର ଧରଣୀ ମଣ୍ଡଳେ ଚଣ୍ଡ ଷଣ୍ଡ ଦୁର୍ଦଣ୍ଡ ଦୈତ୍ୟଦନ୍ତା ବଳ ବଳ ଦଳେନ ଜସ୍ତୁ ଚଣ୍ଡୀ ରଥଶ୍ଚ ଆନନ୍ଦେ ନାଦିକନ୍ଦଂ ନବଦଳ ତନୁ ସୁନ୍ଦରଂ ଶ୍ରୀ ମୁକୁନ୍ଦଂ ବନ୍ଦେ ପଦାରବିନ୍ଦେ ତମସୁର ନିଧନେ ଶ୍ରୀ ଜଗନ୍ନାଥ ଦେବ। ଉତ୍କଳର ଗୌରବ ଜଗନ୍ନାଥ ଭକ୍ତ କବି ଧୀରେନ୍ଦ୍ର କୁମାର ସାମନ୍ତ ସିଂହାରଙ୍କର, ତାଙ୍କ ପରିବାର ବର୍ଗଙ୍କର, ପିତୃକୂଳ ମାତୃକୂଳର ମଙ୍ଗଳ ବିଧାନ।